ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ କଖାରୁ ଡ଼ଙ୍କ, ବାଇଗଣ, ଆଳୁ, ବଡ଼ି ବେସର ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଏଠି କଖାରୁ ଡଙ୍କକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ବାଇଗଣ, ଆଳୁ, ବଡ଼ି, ଟମାଟୋ, ଜିରା, ରସୁଣ, ସୋରିଷ, ଗୋଟେ ଶୁଖିଲା ଲଙ୍କା, ତାକୁ ଗୋଟେ ଟମାଟୋ ଗ୍ରାଇଣ୍ଡର ବନେଇ ନେଇଛି। କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଟିକେ ତାତି ଆସିଲେ ଆମେ ରଖିଥିବା ବଡ଼ିକୁ ପକାଇବା ଭାଜିବା ପାଇଁ। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ବେସରଟା ଟିକେ ଭଲ ବାସ୍ନା ଆସିବ। ଏବେ ବଡ଼ିକୁ ଟିକେ ଭାଜିଦେବା ଲାଲ ହେବା ଯାଏଁ। ବଡ଼ି ଆମର ଏବେ ଭାଜି ହେଇଯାଇଛି, ତାକୁ ଏବେ ବାହାର କରି ନେବା। ଏବେ ଅଳ୍ପ ସୋରିଷ, ଅଳ୍ପ ଜିରା, ଫୁଟଣ ଟିକେ ଫୁଟି ଆସିଲେ ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ଟିକେ ଭଲସେ ଭାଜି ହେଇ ଆସିଲେ ରଖିଥିବା କଖାରୁ ଡଙ୍କକୁ ପକାଇବା। କଖାରୁ ଡ଼ଙ୍କ ଏମିତି ଥରେ ବେସର ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆଳୁ, ବାଇଗଣ ସବୁ ପକାଇ ନେଇଛି। ଏବେ ଭଲ ଭାବରେ ତାକୁ ମିକ୍ସ କରିବା। ପରିବାକୁ ବେଶୀ ଭାଜିବାନି, ଅଳ୍ପ ମିକ୍ସ କରିବା। ଏବେ ରଖିଥିବା ବେସରକୁ ଦେଇଦେବା। ଏବେ ପାଣି ଦେଇଦେବା 2 ଗିନା। ପାଣି ଦେଇକି ଏପଟ ସେପଟ କରିକି ଏବେ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ଆମର ବେସର ଟିକେ ଫୁଟି ଆସିଲେ ରଖିଥିବା ବଡ଼ିକୁ ପକାଇ ନେବା। ଏବେ ଟମାଟୋ, ତାକୁ ଟିକେ ଭଲରେ ମିକ୍ସ କରିକି ଆଉ 5 ମିନିଟ୍ ପାଇଁ ବସେଇ ନେବା। ଏବେ ଦେଖିବା, ଏବେ ଆମର କଖାରୁ ଡ଼ଙ୍କ ବଡ଼ି ଆଳୁ ବାଇଗଣ ବେସର ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏଇ ପ୍ରୋସେସ୍ରେ ଥରେ କଖାରୁ ଡ଼ଙ୍କ ବନାନ୍ତୁ, ଦେଖିବ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି।